ଡରାଉଥିଲା ମମିତା, ମରିଗଲା ଗୋବିନ୍ଦ। ହଁ ଦର୍ଶକ ବନ୍ଧୁ, କୁଆଡେ ଜେଲ ଭିତରେ ଗୋବିନ୍ଦକୁ ଡରାଉଥିଲା ମମିତା ମେହେରର ଆତ୍ମା। ଆଉ ନୀତି ଡରି ଡରି ବଞ୍ଚିବା ଅପେକ୍ଷା ଶେଷରେ ଜୀବନ ହାରିବା ଭଳି ଶେଷ ନିଷ୍ପତ୍ତି ନେଇଗଲା ଗୋବିନ୍ଦ। ହଁ ଦର୍ଶକ ବନ୍ଧୁ, ଗୋବିନ୍ଦ ଆଉ ନାହିଁ। ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆଜି ସକାଳୁ ଜୀବନ ହାରି ଦେଇଛି। ଆଉ ଏଭଳି ଏକ ଖବର ସାମ୍ନାକୁ ଆସିବା ପରେ ମମିତା କୁଆଡେ ଡରାଉଥିଲା, ଗୋବିନ୍ଦ ଜୀବନ ହାରିଦେଲା ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, କିଭଳି ଜେଲ ଭିତରେ ଗୋବିନ୍ଦ ଏପରି କାମ କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। ଗୋବିନ୍ଦ ସାହୁ କଣ୍ଟାବାଞ୍ଜି ଜେଲରେ ଥିବା ବେଳେ କିଭଳି ନିଜ ଜୀବନ ହାରିଲା, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଜନମାନସରେ ଉଙ୍କି ମାରୁଛି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ କି ଆଜି ଗୋବିନ୍ଦ ସାହୁ କୋର୍ଟରେ ହାଜର ହେବାର ଥିଲା। ଆଉ ତାହା ପୂର୍ବରୁ ଏମିତି ଏକ ଘଟଣା ସାମ୍ନାକୁ ଆସିବା, ଏମିତି ଏକ ଖବର ସାମ୍ନାକୁ ଆସିବା।